କୁନି କୁନି ଆଳୁ ସିଝା ହେଇଯାଇଛି। ମସଲା ଛେଚିକି ଦିଆହେବ। ଏଟା ହେଉଛି ଏଠି କଡ଼େଇରେ ତେଲ ପଡ଼ିଛି। କମ୍ ତେଲରେ ପୁରା ତରକାରୀ ବନାହେବ, ଟେଷ୍ଟି ଟେଷ୍ଟି ଆଳୁ ଝୋଳ। ତା ପାଇଁ ମସଲା ନିଆଯାଇଛି। ଅଦା ରସୁଣ ଏଠି ଛେଚା ହେଉଛି। ଅଦା ରସୁଣ, ତା ଦେହରେ କଞ୍ଚା ଲଙ୍କା ପଡ଼ିକି ଏଇଟା ଛେଚା ହେବ। ଆଉ ପିଆଜ, ଟମାଟୋ, ଏତିକିରେ ପୁରା ଟେଷ୍ଟି ଲାଗେ। ଟିକେ ପିଆଜ ବି ତା ଦେହରେ ଛେଚା ହେବ, ଆଉ ଟିକେ ପିଆଜ ଖାଲି ଦିଆଯିବ। ଆଉ ଏଠି ଗୋଟେ ଟମାଟୋ କଟା ହେଇକି ରହିଛି, ଏଇଟା ଛେଚା ହେଇକି ବର୍ତ୍ତମାନ ଆଳୁ ଝୋଳ ବନା ହେବ। ଗୁଜୁରାତି ଆଉ ଡାଲଚିନି ଟିକେ ଆଉ ତେଜପତ୍ର ଛଡ଼ାଗଲା। ଜିରା ଟିକେ ଦିଆହେଲା। ତାପରେ ପିଆଜ ପଡ଼ିବ। ପିଆଜ ପଡ଼ିଲା। ପିଆଜକୁ ବର୍ତ୍ତମାନ ଇଏ କରାହେଲା। ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଟିକେ ଆମେ ଭାଜି ନେବା। ତାପରେ ଟମାଟୋ ପକାଇବା। ଅଦା ରସୁଣ ଯେହେତୁ ଛେଚିକି ରଖିଛନ୍ତି, ତାକୁ ପକାଇବା। ଅଦା ରସୁଣ ଟିକେ ହେଇଗଲା ପରେ, ମାନେ ଅଦା ରସୁଣ ସ୍ମେଲ୍ ଟିକେ ଗଲା ପରେ, ପୁଣି ସେଥିରେ ଆମେ କ'ଣ କରିବା? ଟମାଟୋକୁ ଫ୍ରାଏ କରିବା। ତ ଟମାଟୋକୁ ବି ପକାଇଦେବା। ଆଉ ଟମାଟୋ ପକାଇକି ତା ଦେହରେ ଟିକେ ଲୁଣ ଦେଇଦେବା। ଟମାଟୋକୁ ବି ଟିକେ ଭାଜିଦେବା। ଆଉ ଯେଉଁ ଅଦା ରସୁଣ ପେଷ୍ଟ ଥିଲା, ତାକୁ ଟିକେ ଧୋଇ ଦେଇକି ସେ ଜାଗାରେ ଯେଉଁଥିରେ ଛେଚିଥିଲେ, ସେ ଛେଚାରେ ଧୋଇ ଦେଇକି ଟିକେ ପାଣି ଦେଇଦେବା। ଟିକେ ପାଣି ଦେଇକି ତାକୁ ଟିକେ ଛାଡ଼ିଦେବା ପୁରା, ଯେମିତି ତାକୁ ସିଝିଯିବ, ପୁରା ଟମାଟୋଟା ସିଝିଯିବ। ଆଉ ସବୁ ଟମାଟୋଟା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଛାଡ଼ିଦେବା। ଦେଖୁଛନ୍ତି ତ? ବର୍ତ୍ତମାନ ଆମେ କଷି ଚାଲିବା। ଟମାଟୋ ପୁରା ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ତ ଟମାଟୋଟା ହେଇ, ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେଲି ଆଉ ଲୁଣ ଟିକେ ଦେଇଛି, କାରଣ ଲୁଣଟା ଦେଲେ ଟମାଟୋଟା ସିଝିଯିବ। ତ ଏକୁ ଭଲସେ କଷିବା। ଏମିତି କଷିବା ଯେ ଯେମିତି ପାଣି ବାହାରିବ। କେଉଁ ବି ମସଲା ତରକାରୀ କରିବା, ଯଦି ଆମେ ସେଥିରେ ପାଣି ଟିକେ ଦେଉଛନ୍ତି, ସେ ପାଣି ପୁରା ଶୁଖା ହେଇଯିବ। ଆଉ ସେଥିରୁ ଯେଉଁ ତେଲ ଦେଇଥିବା, ସେ ତେଲରେ ପୁରା କଷି ହେଇକି ସେ କଷାରୁ ପୁରା ତେଲ ବାହାରିବ, ସେ ମସଲାରୁ ତେଲ ବାହାରିବ, ତ ଜାଣିବ ଯେ ତୁମ ମସଲାଟା କଷି ହେଇଗଲା ବୋଲି। ତ ବର୍ତ୍ତମାନ ମୁଁ ଏଇଟା ଛାଡ଼ିଛି। ଟିକେ ସିଝି ଆସିଲେ ଆମେ ତାକୁ ପୁଣି ଆଉ ଥରେ ଭଲସେ କଷିଦେବା। ଦେଖନ୍ତୁ, ତେଲ ବି ତଥାପି ଟିକେ ଟିକେ ବାହାରିଲାଣି। ତ ତରକାରୀରେ ମୁଁ କୌଣସି ଅଲଗା ଜିନିଷ, କରି ପାଉଡ଼ର, କୌଣସି ପାଉଡ଼ର ଦିଏନି, କାରଣ ଏଇଟା ଆଳୁ କଷା ମାନେ ଖାଲି ଅଦା ରସୁଣ ଛେଚିକି ଆଉ ତେଜପତ୍ର ଦେବେ ଆଉ ଟିକେ ଡାଲଚିନିକୁ ଗୁଜୁରାତି ଗୋଟେ ପକାଇଦେବେ, ଆଉ ତା'ର ଟେଷ୍ଟ ବହୁତ ଭଲ ଲାଗେ। ଆଉ ମସଲା ଦେଲେ ସବୁ ତରକାରୀର ଟେଷ୍ଟ ସମାନ ଆସିଯିବ। ସେଥିପାଇଁ ସବୁବେଳେ ଟ୍ରାଏ କରିବେ ଯେ ନର୍ମାଲ୍ ଯେଉଁ ଅଦା ରସୁଣ ପିଆଜ ଦେଇକି କରିଲେ ସେ ତରକାରୀ ଟେଷ୍ଟ ବହୁତ ଭଲ ଲାଗିବ। ଦେଖନ୍ତୁ କେମିତି ତେଲ ପିଚି ପିଚି ହେଇକି ବାହାରିଲାଣି। ତ ବର୍ତ୍ତମାନ ଆମେ ତାକୁ ଆଉ ଥରେ ଟିକେ ଭଲସେ କଷିଦେବା। କଷିକି ଟମାଟୋଟାକୁ ପୁରା ମାସ୍ କରିଦେବା। ତ ଟମାଟୋଟା ପୁରା ମାସ୍ ହେଇଗଲେ ତାପରେ ପୁରା ସେଥିରୁ ଇଏ ପୁରା ଆହୁରି ହେବ, ପୁରା ଶୁଖା ହେଇଯିବ ଦେଖିବେ। ଆଉ ଶୁଖା ହେଇକି ପୁରା ତେଲ ବାହାରିଲେ ହିଁ ତୁମର, କାରଣ ମସଲାଟା ଭଲସେ କଷିଲେ ତା'ର ସ୍ମେଲ୍ ନ ରହିଲେ ବେଶୀ ଭଲ ଲାଗିବ। ପୁରା ବର୍ତ୍ତମାନ ଟମାଟୋ ହେଇଗଲା, ତାକୁ ଭଲସେ କଷିଦେବା। ଦେଖୁଛନ୍ତି କେମିତି ତେଲ ବାହାରୁଛି ସାଇଡ଼୍ରୁ। ଆଉ ଏଇଟା ମାନେ ଟିକେ ଭଲ କଡ଼େଇଟା ତୁମର ଭଲ ଥିଲେ ତରକାରୀଟା ଭଲ ହେବ, ତ ଲାଗିବନି, କଡ଼େଇ ଥିଲେ ଲାଗିବନି। ଦେଖୁଛନ୍ତି ପୁରା ଶୁଖା ହେଇକି କେମିତି ପୁରା ତେଲ ବାହାରୁଛି। ଆଉ ମୁଁ ଯେଉଁ ଆଳୁକୁ ସିଝେଇଥିଲି, ସେଥିରେ ଟିକେ ଲୁଣ ଦେଇକି ସିଝେଇଥିଲି। ଆଉ ଛୋଟ ଆଳୁ ତାକୁ ମୁଁ ଖାଲି ଦୁଇ ଫାଳ କରିଦେବ, ନହେଲେ ପୁରା ଛୋଟ ହେଇଥିଲେ ବି ଗୋଟା କଷିଲେ ବି ବହୁତ ଭଲ ଲାଗେ। ଆଳୁ କଷା ତ ମୋତେ ବହୁତ ଭଲ ଲାଗେ। କେଉଁ ବି ତରକାରୀରେ ଆଳୁ କଷା, ମାନେ କେଉଁ ବି ରୁଟି ହେଉ କି ପିଠା ହେଉ, ଯଦି ଆଳୁ କଷା ଅଛି ଖାଇବା ବହୁତ ବଢ଼ିଆ ଲାଗେ। ପୁଣି ଛୋଟ ଆଳୁ ବହୁତ ବଢ଼ିଆ ଲାଗେ। ଦେଖୁଛନ୍ତି କେମିତି ତେଲ ବାହାରିକି କେମିତି ମସଲାଟା କଷି ହେଇଗଲା। ତ ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ ଆଳୁକୁ ଆମେ ରଖିଛନ୍ତି ତାକୁ ମୁଁ କାଟି ନେବି, ମାନେ ମଝିରୁ ଫାଳ କରିଦେବି ଟିକେ, କାରଣ ଟିକେ ବଡ଼ ସାଇଜ୍ର ଥିଲା, ଛୋଟ ଆଳୁ ଟିକେ ବଡ଼ ଅଛି। ତ ସେଥିପାଇଁ ତାକୁ ଆମେ କ'ଣ କରିବା? ମଝିରୁ ଫାଳ କରିକି କଷାରେ ବର୍ତ୍ତମାନ ପକାଇଦେବା। ମୋର ମସଲା ବର୍ତ୍ତମାନ ହେଇଗଲା। ଆପଣ ଏଇଭଳି ଯେଉଁ ବି ମସଲା କଷନ୍ତୁ, ଯେମିତି ଏମିତି କଷିବେ। ଆଳୁଟା ମୁଁ ପକାଇଦେଲି ବର୍ତ୍ତମାନ। ପକାଇ ସାରିଲା ପରେ ତାକୁ ବର୍ତ୍ତମାନ କଷା ହେବ। କଷିବ, ତାପରେ କିଛି ସମୟ ଛାଡ଼ିବା, କାରଣ ଏ ଯେଉଁ ତେଲ ଅଛି ସେ ତେଲରେ ଯେଉଁ ଟିକେ, କାରଣ ଆଳୁଟା ମୋର ପୁରା ସିଝିନି, ଟିକେ ମୁଁ ଛାଡ଼ିଛି ଯେମିତି ଏଇ କଷାରେ ହିଁ ସେଇଟା ଟିକେ ସିଝିବ, ମସଲାଟା ଟିକେ ଭିତରକୁ ଯିବ। ସେଥିପାଇଁ ଆମେ ତାକୁ ପୁରା ଏମିତି ଭଲସେ ଗୋଳେଇ ଦେବା। ଟିକେ ଫୁଲ୍ ଦେଇଛି, ତାପରେ ପୁରା ସିମ୍ରେ ତାକୁ ମୁଁ 5 ମିନିଟ୍ ଖଣ୍ଡେ ବସେଇବି। ଆଉ ବସେଇଲେ ସେ ସେଇଥିରେ ଆଳୁ କଷାଟା ହେଇଯିବ। ଆଳୁ କଷା ପୁରା ରେଡ଼ି ହେଇଯିବ। ଆଉ ଏଇଭଳି ଆଳୁ କଷା କରି ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ। ମୁଁ କିଛି ସମୟ ପରେ ତାକୁ କାଢ଼ି ଦେଇକି ତାପରେ ଦେଖିଲି ଆଳୁଟା ବି ମୋର ହେଇ ଆସିଛି। ତ ବର୍ତ୍ତମାନ ଆଳୁ କଷା ମୋର ରେଡ଼ି ହେଇଯାଇଛି ଦେଖନ୍ତୁ।
ତାକୁ ସିମ୍ରେ ବସେଇବେ, 5 ମିନିଟ୍ ଖଣ୍ଡେ ସିମ୍ରେ ବସେଇବେ, ଯେମିତି ଆଳୁ କଷାଟା ଆଳୁ ଭିତରକୁ ସେ ମସଲାଟା ଯିବ। କେମିତି ଲାଗୁଛି ଆଳୁ କଷା, ଆପଣମାନେ କରିକି ମୋତେ କମେଣ୍ଟରେ କରନ୍ତୁ, କୁହନ୍ତୁ।